ଆଜି ଗୁରୁବାର ମଧ୍ୟାହ୍ନ 12ଟାରେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନ ଅତାବିରା ଏନ୍ଏସି ରେଙ୍ଗାଲି କ୍ୟାମ୍ପଠାରେ ବିକ୍ରମ ଭୁଏଙ୍କ ନେତୃତ୍ୱରେ କେତେକ ବ୍ୟକ୍ତି ନିଜକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୋଲି ନିଜକୁ ପରିଚୟ ଦେଇ ପ୍ରାର୍ଥୀ ଚୟନକୁ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ବିରୋଧ ପ୍ରଦର୍ଶନରେ ଆଖପାଖ ଅଞ୍ଚଳର କେତେକ ଲୋକ ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ। ଦେଖୁନ୍, କିଛି ମୁଷ୍ଟିମେୟ ଲୋକ ଆସିକିରି, ଯେନ୍ଟାକି ଆମର ବିଧାନସଭାର ନୁହେଁ, ଆମର ଇନି ମାନେ କାର୍ଯ୍ୟକର୍ତ୍ତା ବି ନୁହେଁ, ବାହାରୁ ଆସିକିରି ଶାସକ ଦଳରୁ ପଇସା ନେଇକିରି ସେମାନେ ଦଲାଲ ସାଜିକିରି ଆଜି ଆମର ଭାରତୀୟ ଜନତା ପାର୍ଟିର ବିନା ପରମିସନରେ ସେମାନେ କେନ୍ସି ବି କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବିରୋଧ କରୁଛୁ ତାହାକୁ। ଆର୍ ଯେହେତୁ ଆମେ ଇନୁ ଆମର ନଗର ମଣ୍ଡଳ ମାନେ ଅଣ୍ଡରରେ ଯାହା କିଛି ହେବାର କଥା ସେଟା ଆମକୁ ଜଣାବାର କଥା, ବିନା ଜଣେଇକିରି ଯେହେତୁ କରୁଥିଲେ, ଆମେ ତାହାକୁ ପଚରାଲୁ। ସେମାନେ ଆମର ଏକ ତ ଭାରତୀୟ ଜନତା ପାର୍ଟିର ମେମ୍ବର ବି ନୁହେଁ, ଆର୍ ବିଧାନସଭାରେ ବି ନୁହେଁ, ଆର୍ ବାହାରୁ ପଇସା ବାହାରୁ ଆସିକି ସେମାନେ ଶାସକ ଦଳରୁ ପଇସା ଖାଇକିରି କାମ ମାନେ କରୁଛନ୍ତି। ହଁ, କହୁଥିଲେ, କିନ୍ତୁ ସେମାନେ ଯେହେତୁ ଆମର୍ ପାର୍ଟିର ନୁହେଁ, ତାକୁ ଆମେ ଡାଇରେକ୍ଟ ତୋର ମେମ୍ବରସିପ୍ କାଣା, କିଏ ନି ରହୁ ବୋଲିକି ଆମେ ଯେତେବେଳେ ପଚରାଲୁ, ସେମାନେ ଉତ୍ତର ଦେଇ ନାଇଁ ପାରିଲେ ଆର୍ ପଲାଲେ। ସେମାନେ ଭଡ଼ାଟିଆନ୍ ପଇସା ଖାଇକିରି ଆଜି ଭାରତୀୟ ଜନତା ପାର୍ଟିର ଇ ସବୁ ଭଣ୍ଡୁର କରବାର୍ ଲାଗି ଆର୍ ନିହାର ମହାନନ୍ଦୀ ବଦନାମ କରବାର୍ ଲାଗି ମାନେ ଗୋଟେ ଶାସକ ଦଳ ପକ୍ଷରୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ମାନେ ସେମାନେ ପୁରାପୁରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ନିହାର ମହାନନ୍ଦ ଯେହେତୁ ଜିତବାର 100% ସୁନିଶ୍ଚିତ ହେଇଗଲା ନା, ସେଥି ଡରେ ତାଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ ଆଜି।
ଦେଶର ପ୍ରଧାନ। ମୁଇଁ ଗୋଟେ ବିଜେପିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେ। ଆଉ ଆମର ଦାବି ହେଉଛି ପ୍ରାର୍ଥୀ ପରିବର୍ତ୍ତନ। ଯେନ୍ ଆମର୍ ତୃଣମୂଳ ସ୍ତରରୁ 7 ଜଣ ପ୍ରାର୍ଥୀ ଥିଲେ, କେନ୍ ମାନଦଣ୍ଡ ବଳରେ ରାଜ୍ୟ ନେତୃବୃନ୍ଦ ସେମାନଙ୍କୁ ଅଣଦେଖା କଲା ଆଉ ଗୋଟେ ବାହାରୁ ଗୋଟେ ଇମ୍ପୋର୍ଟ କଲା ଗୋଟେ ପ୍ରାର୍ଥୀଟେ, ଯେନ୍ ପ୍ରାର୍ଥୀକେ ଆମେ ବିରୋଧ କରୁଛୁଁ। ଆଉ ଆମେ ଶାନ୍ତିପୂର୍ଣ୍ଣ ହିସାବେ ଜଣାବାର୍ ଲାଗି ଚାହୁଁଛୁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଯେ ପ୍ରାର୍ଥୀ କେମିତି ପରିବର୍ତ୍ତନ ହେଲେ ତାହେଲେ ଆମର ଅତାବିରା କନଷ୍ଟିଚୁଏନ୍ସିର ମଙ୍ଗଳ ହେବା ଆଉ ସବୁ କର୍ମୀମାନଙ୍କର ବି ମଙ୍ଗଳ ହେବା। ସେଥିଲାଗି ଆମେ ଶହ ଶହ କର୍ମୀ ବିକ୍ଷୋଭ କରୁଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।